ଦୁଃଖର କାହାଣୀ ଭିତରେ ଆନନ୍ଦର ଝଲକ। ହଁ ଦର୍ଶକ ବନ୍ଧୁ, ସେହିପରି ଏକ ହୃଦୟସ୍ପର୍ଶୀ ଘଟଣା ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଅନାବିଳ ପ୍ରେମ, ସ୍ନେହ, ଭଲ ପାଇବା ଏହି ଘଟଣା ହିଁ ବଖାଣି ଦେବ। ଯେପରି ଯମରାଜାଙ୍କଠାରୁ ସତୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନକୁ ଫେରାଇ ଆଣିଥିଲେ, ଏହି ଘଟଣାର କାହାଣୀ ମଧ୍ୟ ସେହିପରି। ସ୍ୱାମୀଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପୁଣି ଯେପରି ସ୍ୱାମୀଙ୍କୁ ଯମଦୁଆରୁ ଫେରାଇ ଆଣିଛନ୍ତି ଅର୍ଦ୍ଧାଙ୍ଗିନୀ। ଘରର ମୁରବୀ ଭାବରେ ସ୍ୱାମୀଙ୍କ ଉପସ୍ଥିତି କାମନା କରି ସ୍ୱାମୀଙ୍କ ମୃତ୍ୟୁ ପରେ ବି ତାଙ୍କୁ ଫେରାଇ ଆଣିଛନ୍ତି ସ୍ତ୍ରୀ। ପ୍ରେମ, ଭଲ ପାଇବା, ସ୍ନେହ, ମମତା ଆଗରେ ଅର୍ଥକୁ କରିଦେଇଛନ୍ତି ତୁଚ୍ଛ। ଯାହାଙ୍କ ପାଇଁ ସେ ଗହଣା ପିନ୍ଧି ସଜେଇ ହେଉଥିଲେ, ତାଙ୍କୁ ପୁଣି ଯେପରି ଯମଦୁଆରୁ ଫେରାଇ ଆଣିବା ପାଇଁ ସେ ସବୁକୁ ବିକ୍ରି କରିଦେଇ ଜୀବନ୍ତ ଭାବରେ ସ୍ୱାମୀଙ୍କୁ ଆଣି ସୋଫା ଉପରେ ବସାଇଛନ୍ତି। ପୁରା ଜୀବନ୍ତ ଭଳି ଲାଗୁଛି ଏହି ପ୍ରତିମୂର୍ତ୍ତି। ଏପରିକି ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀଙ୍କ ମଥାର ସିନ୍ଦୁର ପୋଛିଯାଇ ହାତର ଶଙ୍ଖା ଭାଙ୍ଗି ଯାଇଥିଲା। ହେଲେ ପୁଣି ସେହି ସ୍ୱାମୀଙ୍କ ହାତରେ ପିନ୍ଧିଛନ୍ତି ସିନ୍ଦୁର, ଆଉ ହାତରେ ନାଇଛନ୍ତି ଶଙ୍ଖା।
ପ୍ରଦାନେଷୁ ଘନସେବାତନାୟ କାଷ୍ଟମ୍ବେ ଦୀର୍ଘାୟ ପରିକାତମାନଃ। ଆଉ ଗୋଟେ ସିନ୍ଦୁରୀବ ପ୍ରଧାନେଷୁ ଘନସେବାତନାୟ।
ଏପରି ଏକ ବିରଳ ପ୍ରେମ କାହାଣୀ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ। 2023 ମସିହାରେ ମୁନିଗୁଡ଼ା ବାସିନ୍ଦା ଡକ୍ଟର ସମୀର କୁମାର ରୟଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପତ୍ନୀ ସାଗରିକା ରୟ ଏବଂ ଦୁଇ ପିଲା ନିଜକୁ ଏକୁଟିଆ ଅନୁଭବ କରୁଥିଲେ। ତେଣୁ ସ୍ୱର୍ଗତ ଡକ୍ଟର ରୟଙ୍କ ପତ୍ନୀ ସାଗରିକା ରୟ ତାଙ୍କୁ ପୁଣି ନିଜ ପାଖକୁ ଫେରାଇ ଆଣିବା ପାଇଁ ସ୍ଥିର କରିଥିଲେ। ଆଉ ସ୍ୱାମୀଙ୍କର ଜୀବନ୍ତ ଭଳି ଏକ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ କୋଲକାତାରେ ସିଲିକନ ମାଧ୍ୟମରେ ମାନବ ଆକାର ମୂର୍ତ୍ତି ତିଆରି କରୁଥିବା ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ, ଯେଉଁଥିପାଇଁ ବହୁ ଅର୍ଥର ଆବଶ୍ୟକତା ରହିଥିବା ବେଳେ ନିଜ ସ୍ୱାମୀଙ୍କୁ ପୁଣି ଘରକୁ ଫେରାଇ ଆଣିବା ପାଇଁ ତ୍ୟାଗର ନିଦର୍ଶନ ଦେଇଛନ୍ତି ପତ୍ନୀ। ନିଜର ଗହଣା ଗାଣ୍ଠି ସବୁ ବିକ୍ରି କରିଦେଇ ଅତି ଜୀବନ୍ତ ଭଳି ଲାଗୁଥିବା ସ୍ୱାମୀଙ୍କ ପ୍ରତିମୂର୍ତ୍ତିକୁ ଘରକୁ ଆଣିଛନ୍ତି। ଆଉ ମୁରବୀ ଭାବରେ ସୋଫା ଉପରେ ବସାଇ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ତେବେ ଏହି ପ୍ରତିମୂର୍ତ୍ତିକୁ ତିଆରି କରିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିବା ସହ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଛି। ଏହି ପ୍ରତିମୂର୍ତ୍ତି ଗଢ଼ା ସରିବା ପରେ ସ୍ୱର୍ଗତ ଡକ୍ଟର ରୟଙ୍କ ନିଜ ମୁନିଗୁଡ଼ା ସ୍ଥିତ ବାସଭବନକୁ ଆଣି ସନାତନୀ ଧର୍ମ ଅନୁଯାୟୀ ପୁରୋହିତଙ୍କୁ ଡାକି ପୂଜାର୍ଚ୍ଚନା କରିବା ସହ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରିଛନ୍ତି। ଆଉ ସବୁଠାରୁ ନିଆରା କଥା ହେଲା ଯେ ହିନ୍ଦୁ ସଂସ୍କୃତି ଓ ରୀତିନୀତି ଅନୁଯାୟୀ ପତ୍ନୀ ସାଗରିକା ରୟ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ହାତରୁ ଶଙ୍ଖା ସିନ୍ଦୁର ନାଇ ପୁଣି ଥରେ ବିବାହ କରି ଖୁସି ଅନୁଭବ କରିଛନ୍ତି। ଏପରି ଘଟଣା ହୁଏତ ଆପଣଙ୍କ ଦେଖିବାରେ ବିରଳ, ଯାହା ଏକ ନିଆରା ପ୍ରେମ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଧବ ମାଧବ ବିଷ୍ଣୁ ମାଧବ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।